ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା।
ଏବେ ଟାଇମ୍ ହେଲାଣି 7ଟା ହେଲାଣି, 7ଟା ହେଲାଣି। ଏବେ ମାମା କ'ଣ କରୁଛନ୍ତି ଏଇ ଦେଖନ୍ତୁ, କେତେ ସୁନ୍ଦର ନା ହେଇଛି ନା। ମୋ ମାମା ପକେଇଛନ୍ତି ଦେଖନ୍ତୁ। ଚାଲ ଯିବା ବାଡ଼ି ପଟକୁ। ଦେଖନ୍ତୁ, ମାମା ଝୋଟି ପକଉଛନ୍ତି, ମାମା ଝୋଟି।
ଚାଲ ଠାକୁର ଘରକୁ ଚାଲ, ଦେଖିବୁ କି ଆମର ସବୁ ସଜ ସରିଲାଣି। ଆଉ ମୁଁ ସକାଳୁ କିଛି ଭିଡ଼ିଓ ବନେଇ ପାରିଲିନି, ମୋ ବାବା ଶୋଇଥିଲା, ମୁଁ କିଏ କରିବ ଭିଡ଼ିଓ। ଚାଲ।
ଡାକୁଛି କିଏ? ପ୍ରୟାସ, ପ୍ରୟାସ ଡାକୁଛି କିଏ ଗୋଟେ। ଠାକୁର ଘରକୁ ଯିବା, ଠାକୁର ଘରକୁ। ଦେଖନ୍ତୁ, ତମ ଘର ଭିତରେ ତମେ ନିଜେ ପକେଇବ। ଦେଖନ୍ତୁ, ଆମ ଘରଟା କେମିତି ହେଇଗଲାଣି, ଅନ୍ଧାର ପୁରା, ପୁରା ଅନ୍ଧାର। ଫ୍ୟାନ୍ ଲଗା ହେଇଛି, ଆଉ କିଛି ନାହିଁ ଘର ଭିତରେ। ଠାକୁର ଘରକୁ ଯିବା। ଦେଖନ୍ତୁ, ମୋ ବୋଉ ଝୋଟି ପକଉଛି, ମୋ ମାମା ଝୋଟି ଏପଟେ ପକଉଛନ୍ତି। ସିଂହ ଉଠେଇଛୁ ନା କ'ଣ ଲୋ? ପାଦର ସିଂହ ଉଠେଇଛି। ସିଂହ ନୁହେଁ, ନିଶ, ନିଶ, ନିଶ ଉଠେଇଛି ପାଦର। ହଁ।
ବାପାଙ୍କୁ ଗୋଟେ ବଲ୍ ଲଗେଇଦେବ ଘରଟା।
ମୁଁ ତ କେଳେଇ କହିଲାଣି।
ମନ୍ଦିର କିଏ ଆସିବ ଗଞ୍ଜ କଣ କରିବ, ଅନ୍ଧାର ହେଇଛି। ଏ ଛୁଆ ସଜ ମଜ ହୁଅନ୍ତି ବସିକି, ମୁଁ ଅଛି ଗୋଟେ ନେଇ ଆସିଛି। ସେ ଫଟୋ ସବୁ କାଟି ଦେଇଛ କାଠି? ପାଣିଲ ଉଝେଇ ଦଉନ। ହେ ଅନୁକୂଳ ଚନ୍ଦ୍ର ଠାକୁର।
ଅନୁକୂଳ ଚନ୍ଦ୍ର ଠାକୁର ପକେଇଦେନି, ନଈ ନଈକୁ ନେଇଗଲା କିଏ ନେଇକି, ସେ ନଈରେ ପକେଇଦେଲେ ସବୁ। ଜଗନ୍ନାଥ ମଗନ୍ନାଥ ସବୁ ନଈରେ ପକେଇଦେଲେ।
ସବୁ ବର୍ଷ ଗୋଟେ ଗୋଟେ ନୂଆ ଗୁଆ କରିବ?
ନା, ସେଟା କଳସ
ସେଇ ପୁରୁଣା ଗୁଆକୁ ପୂଜା କରୁଛ?
ଲକ୍ଷ୍ମୀ ଗୁଆ ପୂଜା ହବ।
ଏଇଟା ବି ସାର ବସାର ନା? ସାର ବସାର ବି ଏଇ ଗୁଆ ନା?
ହୁଁ, ସେ ଲକ୍ଷ୍ମୀ ଗୁଆ ପରା ଗୋଟେ ଆସିବ।
କୋଉଠୁ ଆସିବ?
ସେଇ ଲକ୍ଷ୍ମୀ ସେଟା ଆସିବ ଗୋଟେ ଗୁଆ।
ହଁ, ତ ବସଉନ ତ ଆସ୍ଥାନର ଶଙ୍ଖଟା ଦିଅ ମାରେ, ଧୂପଟା ନଗେଇ ଦେଇ ତ ଆସ୍ଥାନ।
ଝୁଣା ଟିକେ ଦବୁ ନା?
ହଁ, ବାଇ ଚଢ଼େ। ହଁ, ଖୋଲା ଥାଉ, ମୁଁ ଖୋଲୁଛି। ଆ କିଏ ଲୋ ବାବା? ତମ ଘର, ଭାଇ ଘର, ତୋ ଘର, ବାବାର ମୋର ମାଟି ଘର। ତୁ ଜନ୍ମ ହେଇଥିଲୁ କି ଏଇଠି?
ହଁ ନା, ତୋ ମାଇପ ଦ୍ୱାରା ଜନ୍ମ ହେଇଥିଲୁ। କଳା ଘର କରିକି ରଖିଥିଲା ସେଇଠି ଜନ୍ମ।
ନା, ଆମ ଘର ପରା। ଦିଅ ପଦମ ଫୁଲଟା ପାଖୁଡ଼ା କାଟିଦିଅ। ଆରେ ଉଢ଼ଣି ଫୁଢ଼ଣି ଦବନି ଠାକୁରଙ୍କୁ ଆଉ? ସୁଦଶା ବ୍ରତରେ ବି ତ ଲକ୍ଷ୍ମୀକି ସେଇ ରଙ୍ଗ ସଜଉଛନ୍ତି। କାଇଁ ଫୁଲ ଗୁଡ଼ା ଟିକେ ଯତ୍ନର କାଢ଼, 50 ଟଙ୍କା ଯେ।
ଗୋଟେ ଫୁଲଟେ 50 ଟଙ୍କା।
ମୁଁ ତାକୁ କହିଛି ଏଇଥର ଆଣିମି ଫୁଲ ତା କତିରୁ 108 ପାଖୁଡ଼ା।
ହଁ, ତା ଭିତରେ
ଏ ଦେ ଦେ ଦେ, ଆଉ ଗୋଟେ ବଜେଇ ଦିଏ ଦେ। ଲୁ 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 ଲୁ।
କ୍ଷୀରି ଆଉ କ'ଣ ଘାଣ୍ଟ।
କ୍ଷୀରି।
ଚୁଲି ନଗେଇଦେମି ଯାଉଛି, ନଗେଇ ଦେଇ କଇଁଆଟା ସିଝେଇଦେମି, ମୁଗ ସିଝିବ ସବୁ ଗୋଟେ ଗୋଟେ ସିଝେଇ ସାରିଦେବ। ଆଉ ଗ୍ୟାସ୍ ନଗେଇ ଦିଏ ଚୁଲି, ନିପା ହବ। ହିଲୋ, ପିଠଉ ପାଣି ତ ଆଉ ନାହିଁ ସେଠି ଇଏ କରତେ।
ଆଉ ଚାଉଳ ପକେଇଦେ।
ସେ ଶୁଖିଲାରୁ ଗୋଳେଇକି ହବନି?
ହଁ।
ନା, ପକେଇଦେମି ଚାଉଳ ଦିଟା।
ଚାଉଳ ଦିଟା ପକେଇଦେ, ବାଟି ଦେନା ଆଉ।
ବୋଉଲ, ଦେଖୁନେ, ରାକ୍ଷସ ବନେଇ ଦଉଛନ୍ତି ମାମା।
ଦାନ୍ତ କାଢିକି ବଇଛି ରାକ୍ଷସଟା। ଚା ହବ ମାଣେ ନୁଟା ଫୁଟା ସବୁ ଖଳି ଦିଟାର କରିଦେଇ।
ବଜ୍ର ପିଠା ମୋର।
ଅଳ୍ପ ପୁର ଦିଅ, ଏତେ ପୁର ଦିଅ ନାହିଁ। ପିଠାଟା ବଡ଼ଟେ କରିଥାନ୍ତା।
ଛୋଟିଆ ଛୋଟିଆ କର, ଛୋଟିଆ ଛୋଟିଆ କର ଇଏ ପାଇଁ।
ଆଜି ବଢ଼ିଆ ହେଇଛି ଖଳିଟା।
ହଁ, ସେଇରକମ ପୁତୁଲି ମା କରିଥିଲା।
ସୁନ୍ଦର ପୁରା ହେଇଛି। ବାବା, କାହାକୁ ଦେଖେଇଛୁ ଲୋ? ବୋଉଟା ଯାହା କୁହନ୍ତି, ବରକୋଳି ପତ୍ର ଗୋଟେ ବି ରଖିବେନି ପାଣି ଛଡ଼େଇତେ। ଦିନକୁ ଦିନ ଆଉ ଜାଣିପାରୁନ ବୋଧେ।
କଣ କରିବ?
ଠାକୁର ଇଏ କାଇଁ?
ଏବେ କରିବ ତମର କିସ?
ଥାଳି ଦରକାର ନାହିଁ ସେଇ। ହଉ ତାହେଲେ ମଣ୍ଡାଟା କଦଳୀ ପତ୍ର ଦେହରେ ମୁଁ କରୁଛି। ସେଇଠି ବସଉଛ କାଁ କଳସ ହେଟି ପା ହେଇ ଉପରେ କଳସ ବସଉନ ଆଗର। ହଁ।
ହଁ, ଦେମି ଦେମି, ରହ, ପାଟି କରନା। ସେଇଠି ମଣ୍ଡା ରଖିବୁ।
ମଣ୍ଡା ହାଟି ରଖ ହେଇ ମୁଣ୍ଡ ଉପରେ।
ସେଇ ମୋଟାରୁ ଯିବ, ସେଇ ପୁଣି ଆସି ମୋଟାରୁ। ଭୋଗ ଖାଇସାର, ଭାତ ଖାଇବା ଟିକେ ହଉଛି।
ଉଠିଏ ଗୋଟେ 2ଟା ବେଳୁ ଫୋନ କରିବେ କରିବେ କରିବେ, ଆଉ କାଟିବେନି, ସଇଲା।
କିଏ ପଇଲା?
ଗୋଟେ ଜଲିପି କରୁଛି ଜାଣିଛ ନା ବୋଉ, ମାର୍କେଟ ଭିତରେ ମୋବାଇଲ ଦେଖିବ ବୋଲି ଘଷୁଛି ନା। ଇୟାର ଗୋଟେ ଘଟଣା ଜାଣିଛ ନା? ଭୁବନେଶ୍ୱର ଥିଲା ଆମ ପୁଅ, ଇଏ ଆଉ ଗୋଟେ ଛୁଆଟେ ଯୋଉ ଦେଖେଇଥିନି, ତିନି ଜଣ ତା ମାମୁଁ ମାଇଁ ବଇଛନ୍ତି, ପାଞ୍ଚ ଜଣ। ପାଡ଼ିଛି ଅବଶ୍ୟ ସିଏ ପାଡ଼ିଛି, ଗନ୍ଧେଇଛି, କେହି ମାନି ନାହାନ୍ତି। ତା ମାମୁଁ କହିଲା, ଯିଏ ପାଡ଼ିଛ ମାନିଯାଅ, ମୁଁ ତାକୁ ମୋବାଇଲ ଦେଖିଦେବି। ମିଲୋ ମା, ମି କହିବ ନା ମୁଁ ପାଡ଼ିଛି, ମୁଁ ପାଡ଼ିଛି, ମୁଁ ପାଡ଼ିଛି। ସେଠୁ ମୁଁ ଡାକି ଯେନ ପଚାରିନି ନା ସିଏ ନା ମୁଁ ପଚାରିନି। ସେଠୁ କହିଲା, ହଁ ହଁ, ମୁଁ ପାଡ଼ିଛି, ମୋବାଇଲ ଦେଖିବି ମାନେ ମୁଁ ପାଡ଼ିଛି। ଅତୁରା ସିଏ। ସେଠୁ କହୁଛି ମାମୁଁ, କାନ କତିରେ କହୁଛି, ମାମୁଁ ମାମୁଁ ମାମୁଁ। ପୁଅ କହିଲା କ'ଣ ନା ମୁଁ ଟିକେ ପାଡ଼ିଛି, କହିମି ମୋତେ ଟିକେ ଦଉନ ମୋବାଇଲ। ସେ ଭିଡ଼ିଓଟା।